ଥିବା କଥା ହୋଇଯିବ ବ୍ୟଥା, କି କରିବା କୁହ ଏଥର?
ଏଇ
ଦେଖ ବୀର ବୃନ୍ଦ, ଏଇ ଦେଖ ଆସିଅଛି ବିରାଟ କାୟ ପାଖରେ, ଛାତି ବିସ୍ତାର କରିଲ ଆମ୍ଭରି ନିକଟେ, ରାମ କର ନ ପାରିବା ମତେ।
କିଏ ରେ ମର୍କଟ ତୁମେ ଆସିଛ ଏଠାରେ? ଜାଣ ନା କି ଏଠାରେ କାହାର ବାସସ୍ଥାନ? ଭୋକେ ମୋର ଜଳୁଛି ଉଦର, ଆଜି କରିବି ଆହାର।
ହେ ପକ୍ଷୀବର, ରାମଙ୍କ କାଜେ ଯାଉଅଛୁ ଆମେ, ନିଶ୍ଚୟ ଆସିଲେ ପଶିବୁ ଶରଣ, ଛାଡ଼ିଦିଅ ପଥ ଆମର।
ନା ନା, ନ ଛାଡ଼ିବି ପଥ, ଆଜି ନିଶ୍ଚୟ କରିବି ଆହାର।
ହେ ପକ୍ଷୀରାଜ, ପକ୍ଷୀବର, ତୁମ ପରି ଥିଲା ଏକ ପକ୍ଷୀ ଜଟାୟୁ ତୋର ନାମ। ରାମଙ୍କ ବାର୍ତ୍ତା ଦେଇନ ଲଭିଲ ମରଣ।
କୁହ ବୀର, ଜଟାୟୁକୁ କୃପାଣେ ନାଶିଲା, ନିର୍ଭୟରେ କୁହ ମୋ ସମ୍ମୁଖେ।
ମାତାଙ୍କୁ ରଥରେ ବସାଇ ନେଲା ବେଳେ ସତୀ ସୀତା କରନ୍ତି କ୍ରନ୍ଦନ, ପ୍ରତିରୋଧ କରନ୍ତି ଜଟାୟୁ, ନାଶିଲା ସେ ଦୁର୍ବୃତ୍ତ ରାକ୍ଷସ। ରାମଙ୍କ ବାରତା ରଭିଣ ସାଜିଲା ତା ମୃତ୍ୟୁବରଣ।
ହେ ବୀରମାନେ, ବାଇ ବାର୍ତ୍ତା ଶୁଣାଇଲେ ତୁମେ, ତମକୁ ସତ୍ୟ ଧନ୍ୟବାଦ। ଆଉ ଏକ କଥା, ପକ୍ଷୀ ନଥିବାରୁ ନ ଚଳଇ ଅଙ୍ଗ। ସମୁଦ୍ରରେ ମତେ କରାଅ ସ୍ନାନ, କରିବି ମୁଁ ସୀତାଙ୍କ ସନ୍ଧାନ।
ଦ୍ୱାଦଶ ପକ୍ଷୀ ରାଜା।
ଭ୍ରାତ ମରିବାର ଶୁଣି ବହନ ସେ ସମୁଦ୍ରରେ କରାଇଲେ ସ୍ନାନ। ରାମଦୂତ ଯେଣୁ ତାକୁ ଛୁଇଁଲେ ଯେ ସମ୍ପାତିର ଅଙ୍ଗେ ପକ୍ଷ ବଢ଼ିଲେ। ଦେଖି ଚକିତ ହୋଇଲା ସମ୍ପାତି ଯେ ରାମଦୂତଙ୍କୁ ବିନୟେ କହନ୍ତି। ରାମଦୂତ ବସି ସେ ଲଙ୍କାରେ ସଜେ, ସେ ହେବ ଏଠାରୁ 400 କୋଶ। ମୋର ପିଠିରେ ବସିଣ ନାଉ ହେ, କେତେ ଯିବ ସିନ୍ଧୁକୁ ମନାଅ। ରାମ ଘରଣୀ ଅଛି ଲଙ୍କା ଦେଶ, ସେ ହେବ ଏଠାରୁ ସଙ୍କଟେ କେଶ। ମୋର ପିଠିରେ ବସିଣ ନାଉ, କେତେ ଯିବ ସିନ୍ଧୁକୁ ମନାଅ।
ହେ ବୀରମାନେ, ଚାଲିଲି ମୁଁ ହିମାଳୟ ଘେନି।
ଶୁଣିଲ ତ ବୀରବୃନ୍ଦ, ସତୀ ସୀତାଙ୍କ ବାରତା, କି ପ୍ରକାର ହବ ସିନ୍ଧୁ ପାରି।
ଯାଇପାରିବି ନାହିଁ। ଯଦି ତୁମମାନଙ୍କ ମଧ୍ୟରୁ କେହି ଜଣେ ଯାଅ, ପ୍ରକାଶ କର।
ଜମ୍ବେବ ବୋଲେ ଶୁଣ ବାଳି ଶୁଣ, ହେ ବାଳି ଶୁଣ, ଏଠାରୁ ଲଙ୍କା ଭୁବନ 100 ଗୁଣ। ଯିବାକୁ ମୋର ଭରସା ପାଉଅଛି, ବୀର ପାଉଅଛି, ବାହୁଡ଼ିବା ଉପାୟ ନ ଦିଶେ କିଛି।
ବୀରବୃନ୍ଦ, ମୁଁ ସିନ୍ଧୁ ଡେଇଁ ଲଙ୍କା ଯାଇପାରିବି ସତ, କିନ୍ତୁ ଫେରି ପାରିବି ନାହିଁ।
ନଳ ନୀଳ ଆଦି ସର୍ବେ ଏହିପରି, ଆହେ ଏହିପରି, କେବଳ ଯିବି ଅଧେ ଡେଇଁ କରି।
ହନୁମାନକୁ ଜାମ୍ବେବ ପଚାରିଲେ, ବୀର ପଚାରିଲେ, ସିନ୍ଧୁ ଡେଇଁ ଲଙ୍କାକୁ କେ ଯିବ ଭଲେ? ବିଶ୍ୱାସୀ କହିଲେ ରଘୁସୁତ, ବୀର ରଘୁସୁତ, ସନ୍ତ ପ୍ରଭୁ ଦେଲେ ତୋର ହତ। ମୋହନ ହୋଇଣ ବାବୁ ସିନ୍ଧୁ ଲଙ୍ଘ, ବାବୁ ସିନ୍ଧୁ ଲଙ୍ଘ, ସର୍ବଦା ହୁଅନ୍ତୁ ଲକ୍ଷ୍ମୀ ନରସିଂହ।
ହନୁମାନ, ତୁମେ ସିନ୍ଧୁ ଡେଇଁ ଲଙ୍କା ଯାଇପାରିବ। ତୁମକୁ ଭରସା କରି ପ୍ରଭୁ ଶ୍ରୀରାମ ସଙ୍କଟେ ମୁଦି ହସ୍ତେ ଦେଇଥିଲେ। ତୁମେ ଡେରି ନ କରି ଲକ୍ଷ୍ମୀ ନାରାୟଣଙ୍କୁ ସ୍ମରଣ କରି ସିନ୍ଧୁ ଲଙ୍ଘ।
ଆଉ ଏହା ଶୁଣି ମନେ ମନେ ବିଚାରିଲା, ମନେ ବିଚାରିଲା, ଯାହା ନାମ ଭବ ସାଗରକୁ ଭେଳା। ତାହାଙ୍କ କାର୍ଯ୍ୟରେ ଯିବି ମୁହିଁ, ଆହେ ଯିବି ମୁହିଁ, ଯାହା ମୁଦ୍ରିକାକୁ ପରେ ଅଛି ହୋଇ।
ସର୍ବେ ମତେ କର ଆଶୀର୍ବାଦ। ଯିବି ମୁହିଁ ସୀତାଙ୍କ ତିନି ପୁର ମେଣ୍ଡି ଆଣିଦେବି ସତୀ ସୀତାଙ୍କ। ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ। ପ୍ରଭୁ ଶ୍ରୀରାମଚନ୍ଦ୍ର।
ଅପୂର୍ବ ଚରିତ। ଶିବ ପାଦେ ଶିର ଦେଇ ବୋଲେ ଭଗବତୀ, ଯିବୁରେ ସାଗର ତରି ଲଲାଟ ମାରୁତି। ଶ୍ରୀରାମକୁ ବାର୍ତ୍ତା କି ପ୍ରକାରେ ପୁଣ ଦେଲା।
ବୋଇଲେ ପ୍ରାଣ ପ୍ରିୟ ଶୁଣ ମୋ ବଚନ, ବୋଇଲେ ପ୍ରାଣ ପ୍ରିୟ ଶୁଣ ମୋ ବଚନ, ମହେନ୍ଦ୍ରଗିରିରେ ଉଠି ପବନ ନନ୍ଦନ, ମହେନ୍ଦ୍ରଗିରିରେ ଉଠି ପବନ ନନ୍ଦନ, ଦୁଇ ବାହୁ ବିସ୍ତାରି ରଡ଼ି ଏକ ଦେଲା, ଦୁଇ ବାହୁ ବିସ୍ତାରି ରଡ଼ି ଏକ ଦେଲା, ଦକ୍ଷିଣକୁ ମୁଖ କରି ଆକାଶ ଉଡ଼ିଲା, ଦକ୍ଷିଣକୁ ମୁଖ କରି ଆକାଶ ଉଡ଼ିଲା। ଦେବତାମାନେ ଚାହିଁଣ କଲେ ଏ ବିଚାର, ଦେବତାମାନେ ଚାହିଁଣ କଲେ ଏ ବିଚାର, ସୀତା ଖୋଜି ଯାଉଅଛି ପବନ କୁମାର ଜୟ। କିଏ କିଏ ତୁ ମର୍କଟ? ନାଗମାତାକୁ ପେଶିଲେ ବଳ କରିବାକୁ, ନାଗମାତାକୁ ପେଶିଲେ ବଳ କରିବାକୁ, ପଥର କାଳି କହଇ ଅଞ୍ଜନା ସୁତକୁ, ପଥର କାଳି କହଇ ଅଞ୍ଜନା ସୁତକୁ, ମୋହର ତୁଣ୍ଡରେ କପି କୋଷରେ ବହନ, ମୋହର ତୁଣ୍ଡରେ କପି କୋଷରେ ବହନ, ଭଙ୍ଗେ କପେ ତନୁ ବାତେ ଯାହାର ଭାବନ, ଭଙ୍ଗେ କପେ ତନୁ ବାତେ ଯାହାର ଭାବନ, ମୋହର ତୁଣ୍ଡରେ କପି କୋଷରେ ବହନ, ମୋହର ତୁଣ୍ଡରେ କପି କୋଷରେ ବହନ, ଭଙ୍ଗେ କପେ ତନୁ ବାତେ ଯାହାର ଭାବନ।
ମା, ଛାଡ଼ିଦିଅ ପଥ, ଯିବି ମୁହିଁ ଶ୍ରୀରାମଙ୍କ କାଞ୍ଜି।
ହନୁମାନ ବୋଲେ ମାତ ଶୁଣ ମୋର ବାଣୀ, ହନୁମାନ ବୋଲେ ମାତ ଶୁଣ ମୋର ବାଣୀ, ଅଯୋଧ୍ୟା ପାଟ ହୋଇଛି ସୀତା।
ମୈନାକ ପର୍ବତକୁ ବୁଝାଇ ବହନ, ସେ ଯେ ବୁଝାଇ ବହନ, ରାମ କାର୍ଯ୍ୟେ ଯାଉଅଛି ବୀର ହନୁମାନ। ଆକାଶ ମାର୍ଗରେ ସାହା ହୁଅ ଗିରିବର, ସାହା ହୁଅ ଗିରିବର, ଫଳମୂଳ ଖାଇ ତୋର ଶିର ପର। ରହିଥିଲି ଏହି ସ୍ଥାନେ।
ଏହି ସ୍ଥାନେ ଭାଗ୍ୟ ବଳେ ଦର୍ଶନ କରିବି ଆଜି ରାମ ଭକ୍ତ ହନୁମାନ। ରାମଙ୍କ କାର୍ଯ୍ୟ କରିବି ସାହାଯ୍ୟ। ଏଇ ଆସୁଅଛି ପବନ ତନୟ, ତେବେ କେତେ ବଢ଼ିଯାଏ ସୂର୍ଯ୍ୟମଣ୍ଡଳ।
ଏକ ସାଗର ବନ୍ଧରେ ଶୈଳ ରାଜି ଦିଶୁଅଛି ଦ୍ୱାର, କେତେ ମନୋହର। ହେ ପ୍ରଭୁ, ହେ ପ୍ରଭୁ କୌଶଲ୍ୟା ନନ୍ଦନ, ଏହା ସରେ କି ବିଷମ ପରୀକ୍ଷା। ହେ ଗିରିବର, ହେ ଗିରିବର, ଆଉ ହୁଅ ଯିବି ମୁହିଁ ପ୍ରଭୁଙ୍କର କାର୍ଯ୍ୟ।
ହନୁମାନ, ବହୁ କାଳୁ ରହିଅଛି ତବ ଅପେକ୍ଷାରେ।
ଅଛି ତବ ଅପେକ୍ଷାରେ। ମୋ ପରେ ବିଶ୍ରାମ କରି ଖାଇ ଫଳମୂଳ ଚଳ ବାବୁ ଲଙ୍କା ନ କର ବିଳମ୍ବ।
ନା, ପ୍ରଭୁଙ୍କ କାର୍ଯ୍ୟ ନ ହେବା ପର୍ଯ୍ୟନ୍ତ ନ ଖାଇବି କେବେ।
ପଥ।
ତେବେ ନ ଛାଡ଼ିବି ପଥ, ପ୍ରସ୍ତୁତ ହୁଅ। ନା ନା, ମୁଁ ଛାଡ଼ିବିନି ପଥ। ଆମ ପରେ ବିଶ୍ରାମ କରି ଫଳ ପାଇ କରି, ପରେ ବିଶ୍ରାମ କର ଫଳ ଖାଇ କରି, ସର୍ବ ଶୁଭେ ଗମନ କର ହେ ଲଙ୍କାପୁରୀ। ଏ ହନୁମାନ ବୋଇଲେ ଶୁଣିମା ଗିରିବର, ଆଉ ହନୁମାନ ବୋଇଲେ ଶୁଣିମା ଗିରିବର, ସ୍ୱାମୀ କାର୍ଯ୍ୟେ ବିଳମ୍ବ ଯେ ନୁହଇ ମୋହର, ସ୍ୱାମୀ କାର୍ଯ୍ୟେ ବିଳମ୍ବ ଯେ ନୁହଇ ମୋହର। ଅଙ୍ଗୁଳିରେ ଗିରି ଛୁଇଁବ ହରି ନେଲେ, ଅଙ୍ଗୁଳିରେ ଗିରି ଛୁଇଁବ ହରି ନେଲେ, ଆକାଶ ମାର୍ଗରେ ପୁଣି ପଥ ବହିଗଲେ ତୈୟାର।
ଦେବତାଙ୍କ କାର୍ଯ୍ୟ ଯାଉଅଛି ପବନ ନନ୍ଦନ। ବଳ କିଣିବାକୁ ବେଶିଛନ୍ତି ଦେବଗଣ। ବଢ଼ାଇବି ବଢ଼ାଇବି ଶରୀର କୁମର, ଜଣାଯିବ ହନୁ ପରାକ୍ରମ।
କିଏ କିଏ ଏହି ଭୟଙ୍କର ମୂର୍ତ୍ତି?
ଲହ ଲହ ଜିଭ କାଢି ବିସ୍ତାରିଛି ପାଟି, କିଛି ମୁହିଁ ନ ପାରୁଛି ଜାଣି। ହେ ପ୍ରଭୁ ରାଜୀବ ଲୋଚନ, ଏ ଦାସର କି ବିଷମ ପରୀକ୍ଷା।
କିଏ ତୁ ରାକ୍ଷସୀ?
ଛାଡ଼ିଦିଅ ପଥ।
ଛାଡ଼ିଦେବି ପଥ।
ଆରେ ରେ ମର୍କଟ, ଛାଡ଼ିଦେବି ପଥ, ଲୋଭି ଅଛି ପଶୁ ମାଂସକୁ। ଆରେ ରେ ମର୍କଟ, ଛାଡ଼ିଦେବି ପଥ, ଲୋଭୁଥିଲି ପଶୁ ମାଂସକୁ। ସୁଖ ବେଳେ ଆସି ପାହିଥିଲା ଆଜି ହେତିବି ତୋ ମାଂସ ଗର୍ଭକୁ। ଏଣେ ଯାଉରେ ଭଣ୍ଡ, ତୋର ହସ୍ତେ ହେବୁ ଖଣ୍ଡ ଖଣ୍ଡରେ, ଏଣେ ଯାଉରେ ଭଣ୍ଡ।
ହେ ପ୍ରଭୁ କୌଶଲ୍ୟା ନନ୍ଦନ, ରକ୍ଷା କର ରାକ୍ଷସୀ କବଳୁ, ନଚେତ ସମୁଦ୍ର ଗର୍ଭରେ ଗଲା ମୋର ପ୍ରାଣ।
କେଉଁ ପ୍ରଭୁ ତୋର ରଖିବ ମୋ କରୁ, ଡାକ ମୋ ଆଗକୁ ଶୀଘ୍ରରେ। କେଉଁ ପ୍ରଭୁ ତୋର ରଖିବ ମୋ କରୁ, ଡାକ ମୋ ଆଗକୁ ଶୀଘ୍ରରେ। ଭୋକରେ ମୋହର ଜଳୁଛି ଉଦର, ଦେଖାଉ କେତେ କାତରରେ, ଗର୍ଭେ ଖେପିବି ଧରି କାଳ ପୁରିଲା ହରିରେ, ଗର୍ଭେ ଖେପିବି ଧରି।
ବେଶ, ତେବେ ଆସଲ।